ଆମର ପିଏମ କିଷାନ ସମ୍ମାନ ନିଧିରେ ଲୋକଙ୍କ 18th instalment ଯେଉଁ ଆମେ ଦେଉଛୁ, 18ତମ ତାଙ୍କ କିସ୍ତି, ସେଇଟା ପ୍ରଦାନ ଉତ୍ସବ ଥିଲା, ଯେଉଁଟାକି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ର ଲୋକଙ୍କ ଖାତାକୁ ଡାଇରେକ୍ଟ ପଇସା ଦେଲେ। ଏଥିରେ ଆମ କୋରାପୁଟ ଜିଲ୍ଲାର 62,222 ଲୋକ ମୋଟ 12 କୋଟିରୁ ଅଧିକା ଟଙ୍କା ମଧ୍ୟ ପାଇଛନ୍ତି। 12 କୋଟି 44 ଲକ୍ଷରୁ ଅଧିକା ଟଙ୍କା ମଧ୍ୟ ସେମାନେ ପାଇଛନ୍ତି ଏବଂ ଏଇଟା ଲୋକଙ୍କର ଚାଷ କାମରେ କିଛିଟା ଆମର ସାହାଯ୍ୟ ଲାଗିବ ବୋଲି ନିଶ୍ଚିତ ଭାବେ ଭରସା ଅଛି।
ସେ କେତେ ଜିଲ୍ଲାରୁ କେତେ ଚାଷୀ ପାଇଲେ?
ଜିଲ୍ଲାରେ ଆକ୍ଚୁଆଲି ଆମର ଇଲିଜିବଲ୍ ଫାର୍ମର ହେଉଛନ୍ତି, ଆମର ଯୋଗ୍ୟ ବିବେଚିତ 1,15,567, ତା ଭିତରୁ 62,222 ଦେଇଛି। ଆଉ ଯେଉଁ
ପରିଚୟଟା?
ମୋ ନାଁ ହେଉଛି ରଘୁନାଥ ନାୟକ, ମୋର ଘର ହେଉଛି ରୁଣ୍ଡିଆମ, ଗ୍ରାମ ପଞ୍ଚାୟତ ମସ୍ତିପୁର।
ଏ ଯୋଉ କାର୍ଯ୍ୟକ୍ରମ ଆଜି ହଉଛି, କେତେ ଦୂର କୃଷକ ଉନ୍ନତି ହେବ ବୋଲି ଭାବୁଛନ୍ତି ଆପଣ? କଣ ଭାବୁଛନ୍ତି ଜଣେ କୃଷକ
ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ମାନେ ଗୋଟେ ଉଦାହରଣ ସୃଷ୍ଟି ହେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ କିମ୍ବା ଆମର ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଚାଷୀମାନଙ୍କୁ ଯେଉଁ ସହାୟତା ରାଶି ଦେଉଛନ୍ତି, ତାହା ଚାଷୀଙ୍କ ପାଇଁ ସହାୟତା ହେବ। ଏଣୁ ଆମର କୋରାପୁଟ ବ୍ଲକରେ ଆଜି ଗୋଟେ ଜିଲ୍ଲାସ୍ତରୀୟ ପ୍ରଧାନମନ୍ତ୍ରୀ ନିଧି ଯୋଜନାର ଆୟୋଜନ କରାଯାଇଛି। ଏଠାରେ ମାନେ 14ଟା ବ୍ଲକର ଚାଷୀ ଉପସ୍ଥିତ ଅଛନ୍ତି ଆଉ ବୀମା ରାଶି ମଧ୍ୟ ପାଇପାରୁଛନ୍ତି। ତେଣୁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରକୁ ବହୁତ ବହୁତ ଧନ୍ୟବାଦ।
ହେଉଛନ୍ତି ଦେଶର ମେରୁଦଣ୍ଡ ଆଉ କୃଷି ପ୍ରଧାନ ଦେଶ ହେଉଛି ଆମ ଭାରତବର୍ଷ। କୃଷକ ଆଗେଇଲେ କୃଷି ଆଗେଇବ ଆଉ କୃଷି ଆଗେଇଲେ ଦେଶର ଆର୍ଥିକ ସ୍ଥିତି ମଧ୍ୟ ଆଗେଇ ଯିବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆଜି ଦେଶର ବିଭିନ୍ନ ପ୍ରାନ୍ତର କୃଷକମାନଙ୍କୁ ଅର୍ଥ ବୀମା ରାଶି ପ୍ରଦାନ କରାଯାଇଥିବା ବେଳେ କୋରାପୁଟ ଜିଲ୍ଲାର 14ଟି ବ୍ଲକର ବିଭିନ୍ନ କୃଷକମାନଙ୍କୁ 12 କୋଟିରୁ ଉର୍ଦ୍ଧ୍ୱ ଅର୍ଥରାଶି ପ୍ରଦାନ କରାଯାଇଥିଲା ଏକ ଉତ୍ସବରେ। ଏହା ଜଣାଇଛି ଜିଲ୍ଲା କୃଷି ବିଭାଗ। କୋରାପୁଟ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।